ଫାଇନାଲ ମ୍ୟାଚ୍ ବହୁତ ଜବରଦସ୍ତ ହେବ। ଦୁଇଟା ଭଲ ଟିମ୍। ଅଷ୍ଟ୍ରେଲିଆ ବି ବହୁତ ଭଲ ଟିମ୍ ଅଛି, ଇଣ୍ଡିଆ ବି ବହୁତ ଭଲ ଟିମ୍ ଅଛି। ହାଇ ସ୍କୋର୍ ହେଲେ ଟିକେ ଭଲ ଲାଗିବ ମ୍ୟାଚ୍ ଦେଖିବାକୁ।
ଗ୍ରାଉଣ୍ଡ ବଡ଼, ଟସ୍ କେତେ ନିର୍ଣ୍ଣାୟକ ହେବ?
ଇଣ୍ଡିଆ ଫାଷ୍ଟ ଟସ୍ ଜିତିକି ବ୍ୟାଟିଂ କଲେ ବହୁତ ଭଲ ହେବ, କାହିଁକିନା ଅଧିକ ସ୍କୋର୍ କଲେ ଆମ ପାଇଁ ବହୁତ ବେନିଫିଟ୍।
ଆଚ୍ଛା, ଆଉ ରୋହିତ ଶର୍ମା, ବିରାଟ କୋହଲି ଦୁଇଟି ନା?
ରୋହିତ ଶର୍ମା ତ ବହୁତ ଭଲ ଫର୍ମରେ ଅଛନ୍ତି, ବିରାଟ କୋହଲି ବହୁତ ଭଲ ଫର୍ମରେ। ଦୁଇ ଜଣ ଯାକ ବହୁତ ବଡ଼ ସ୍କୋର୍ କଲେ, 350+ ହେଲେ ଇଣ୍ଡିଆର ଚାନ୍ସ ଅଛି ବହୁତ ଜିତିବା ପାଇଁ।
ଅନ୍ୟପଟେ ସାମି।
ସାମି ତ ପୁରା ଚାଲିଛନ୍ତି ଲକ୍ରେ, ବହୁତ ଭଲ ଟଚ୍ରେ ଅଛନ୍ତି, ଭଲ ଆସିବ ମ୍ୟାଚ୍ ଆଉ।
ୱାର୍ଲଡ଼ କପ୍ ଜିତି ସାରିଛନ୍ତି ତ ବହୁତ ଭଲ ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି। ତାଙ୍କର ପ୍ଲେୟାର ମାନେ ବହୁତ ଭଲ ଅଛନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ, ଅଲରାଉଣ୍ଡର ମାନେ ବହୁତ ଭଲ, ବୋଲର ମାନେ ବହୁତ ଭଲ। ଆଉ ଦେଖିବାକୁ ଗଲେ ବ୍ୟାଟ୍ସମ୍ୟାନ୍ ଉପରେ ଡେଭିଡ଼ ୱାର୍ନର ଅଛନ୍ତି, ଆମର ଷ୍ଟିଭ୍ ସ୍ମିଥ୍, ମ୍ୟାକ୍ସୱେଲ୍। ମ୍ୟାକ୍ସୱେଲ୍ ଅବିକା ଗୋଟେ ବଡ଼ ଇନିଂସ ଖେଳିଛନ୍ତି, 200 ରନ୍ ଯେଉଁ ଆଫଗାନିସ୍ତାନ ଏଗନେଷ୍ଟରେ। ତ ଅବଭିୟସଲି ବହୁତ ଇମ୍ପୋର୍ଟାଣ୍ଟ ରହିବ ମ୍ୟାଚ୍ଟା। ଆଉ ଦେଖିବାକୁ ଗଲେ ଇଣ୍ଡିଆ ଇଏରେ ବି ଦେଖିବାକୁ ଗଲେ ସମସ୍ତେ ଚାହୁଁଛନ୍ତି କି ଇଣ୍ଡିଆ ଜିତୁ ବୋଲି ୱାର୍ଲଡ଼ କପ୍।
ଓକେ, ଗୋଟେ
ଫିନିସିଂ ରୋଲ୍ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି ଟସ୍ ଜିତି, କାରଣ ସମସ୍ତେ ଚାହୁଁଛନ୍ତି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁ, ଟସ୍ ଜିତିକି ବହୁତ ଭଲ ହେବ। ବଡ଼ ମ୍ୟାଚ୍ଟା ଯେହେତୁ ସେକେଣ୍ଡ ବ୍ୟାଟିଂ କଲେ ପ୍ରେସର୍ ଆସିବ, ତ ବୋଲର ମାନେ ଭଲ ଫିନିସିଂ ରୋଲ୍ ଇଏ କରିବେ ବୋଲି ଲାଗୁଛି।
ଆଶା ଅଛି ଭାରତ ଆଜି ବିଜୟ ଟ୍ରଫି ହାତେଇବ?
ନିଶ୍ଚିନ୍ତ। ଭାରତର ସବୁ ବ୍ୟାଟ୍ସମ୍ୟାନ୍ ବି ପୁରା ଫର୍ମରେ ଅଛନ୍ତି, ରୋହିତ ଶର୍ମା ପୁରା ଫର୍ମରେ ଅଛନ୍ତି, ବିରାଟ କୋହଲି, ବୋଲର ମାନେ ବହୁତ ଭଲ ଫର୍ମରେ ଅଛନ୍ତି। ତ ବହୁତ ଏକ୍ସପେକ୍ଟେସନ୍ ରହିଛି ସମସ୍ତଙ୍କର।